ଏ ହେଉଛି ବାଙ୍କୀ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜର ଦୃଶ୍ୟ। ଗତ 2 ବର୍ଷ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। କୋଟି କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଏହି ବ୍ରିଜ ମାତ୍ର 2 ବର୍ଷରେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ସିମେଣ୍ଟ ପ୍ଲାଷ୍ଟର ଓ ମୋରମ ଉଠିଯିବାରୁ ଯାତାୟାତ ବାଧାପ୍ରାପ୍ତ ହେବା ସହ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିର୍ମାଣାଧୀନ ସମୟରେ ଦୁଇ ଦୁଇ ଥର ବ୍ରିଜ ଭୁଶୁଡ଼ି ପରିଶେଷରେ ତିଆରି ହୋଇଥିବା ବ୍ରିଜ କେତେ ଯେ ନିମ୍ନମାନର କାମ ହୋଇଛି, ତାହା ବର୍ତ୍ତମାନର ଉକ୍ତ ବ୍ରିଜକୁ ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଜନହିତକର କାମରେ ସରକାର ବ୍ୟୟ କରୁଥିବା କୋଟି କୋଟି ଟଙ୍କା କେତେ ଦୂର ଆତ୍ମସାତ ହେଉଛି, ତାହାର ସ୍ପଷ୍ଟ ଚିତ୍ର ହେଉଛି ଜାତମୁଣ୍ଡିଆ ଓ ସୁବର୍ଣ୍ଣପୁରର ଏହି ବ୍ରିଜ।
ବ୍ରିଜର ଅବସ୍ଥା ସାଧାରଣତଃ ବର୍ତ୍ତମାନ ଭଲ ନାହିଁ। ଦେଖନ୍ତୁ କେମିତି ସବୁ ହେଇକି ଅଛି। ଦୁଇଥର ବ୍ରିଜ ଭୁଶୁଡ଼ିବା ସତ୍ତ୍ୱେ 2 ବର୍ଷ ପୂର୍ବେ ନବୀନ ପଟ୍ଟନାୟକ ଆସିକି ଉଦ୍ଘାଟନ କରିଥିଲେ ବ୍ରିଜକି। ରଡ଼ ଫଡ଼ ବାହାରି ପଡ଼ିଲାଣି। ଦେଖନ୍ତୁ କେମିତି ଫାଟିକି ଆଁ କରିକି ଅଛି ବର୍ତ୍ତମାନ ବ୍ରିଜ। ଦିନକୁ ହଜାର ହଜାର ଲୋକ ଯିବା ଆସିବା ଯାତାୟାତ କରୁଛନ୍ତି। ଏଥିରେ ଧନ ଜୀବନ ବହୁତ ପ୍ରକାର ଯିବା ଆସିବା ହେଉଛି। ତ କେତେବେଳେ ଯେ ବ୍ରିଜ ଭୁଶୁଡ଼ି ଯିବ, କେତେ ଲୋକଙ୍କର କ୍ଷୟକ୍ଷତି ହେଇଯିବ, ତାର କିଛି ଅକଳନ ନାହିଁ। ଚାହୁଁଛନ୍ତି ବ୍ରିଜ ଟିକେ ଆଉ ଥରେ କିଛି ବିନିଯୋଗ କରି ତାକୁ ଯଦି ରିପେୟାରିଂ କରାଯାନ୍ତା, ଭଲ ହୁଅନ୍ତା। କାହିଁକି ନା ବ୍ରିଜରେ ବହୁତ ବହୁତ କିଛି ଲୋକମାନେ ସେପଟ ନଦୀ ସେପଟର ଲୋକ ଆସୁଛନ୍ତି। ଆମ ଏପଟ ବାଙ୍କୀ ବ୍ଲକ 1, ବ୍ଲକ 2ର ବହୁତ ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲ ବସ୍, ବିଭିନ୍ନ ପ୍ରକାର ମାଲବୁହା ଗାଡ଼ି। ଅକସ୍ମାତ କିଛି ବି ହେଇଗଲେ ବି ବହୁତ ପ୍ରକାର ଅସୁବିଧା ହେଇଯିବ। ତ ସେଥିପାଇଁ ବ୍ରିଜ ଉପରେ ଟିକେ ଧ୍ୟାନ ଦେବା ଦରକାର।
ମାତ୍ର 2 ବର୍ଷରେ ଜାତମୁଣ୍ଡିଆ ଏବଂ ସୁବର୍ଣ୍ଣପୁର ବ୍ରିଜର ଅବସ୍ଥା ବିପଦ ସଂକୁଳ ହେବା ଏକ ପ୍ରକାର ସ୍ପଷ୍ଟ ଭାବରେ ପରିଗଣିତ ହୋଇଯାଉଛି। ଏଠାରେ କେତେ ଦୂର କାମରେ ଅନିୟମିତତା ହୋଇଛି ଏବଂ କାମ ନିମ୍ନମାନର ହୋଇଛି। ତେବେ ସାଧାରଣରେ ଏହାର ମରାମତି କରାଯିବାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଥିବା ବେଳେ ଏଠାରେ କେବଳ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ଦୃଷ୍ଟି ଏ ବ୍ରିଜ ଉପରେ ପଡୁଛି ଏବଂ ଏହି ବିପଦକୁ କେତେ ଦୂର ଏଡ଼ାଇ ଦିଆଯାଇ ପାରୁଛି। ବାଙ୍କୀ ଜାତମୁଣ୍ଡିଆରୁ ମନୋରଞ୍ଜନ ପଣ୍ଡା, ନିନ୍ଦୁକ ନ୍ୟୁଜ୍।